9 PM ଡିବେଟ୍ର ବର୍ତ୍ତମାନ ସମୟ ଦମ୍ ଦେଖେଇଲାଣି ଦାନା। କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଇଏ ବର୍ଷା ଯେତେ ଯେତେ ପାଖ ହେବ, ସ୍ଥଳଭାଗ ଛୁଇଁବାର ଯେଉଁ ପ୍ରକ୍ରିୟା ରହିଛି, ଯେତେ ପାଖ ହେବ ସେତେ ଅଧିକ ଏ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଏକଥା କୁହାଯାଉଛି। ଏବଂ ସରକାରଙ୍କ ତରଫରୁ ଇଏ ବାରମ୍ବାର ସୂଚେଇ ଦିଆଯାଉଛି, ସବୁକିଛି ପ୍ରସ୍ତୁତ, ସବୁକିଛି ପ୍ରସ୍ତୁତ, ପ୍ରସ୍ତୁତି ସରିଲାଣି। 3ରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। 10 ଲକ୍ଷର ଯେଉଁ ଟାର୍ଗେଟ୍ ରହିଛି ଏବଂ ସବୁଠୁ ବଡ଼ ଯେଉଁ ଟାର୍ଗେଟ୍ ରହିଛି ସରକାରଙ୍କର ଜିରୋ କ୍ୟାଜୁଆଲିଟିର, ଏକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଯେଉଁମାନେ ଅଭିଜ୍ଞ, ଯେଉଁ ସଚିବ ସ୍ତରୀୟ ଅଧିକାରୀମାନେ ଅଛନ୍ତି ବା ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଯେଉଁଠି ଯାହାର ଅଭିଜ୍ଞତା ଅଛି ସେଠି ସେମାନଙ୍କୁ ପୋଜିସନିଂ କରାଯାଇ ସାରିଲାଣି। ଏବଂ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ସମସ୍ତେ ପୋଜିସନ୍ ନେଇ ସାରିଲେଣି। ଏବଂ କିଭଳି ଭାବରେ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ରନ୍ଧା ଖାଦ୍ୟ ମଧ୍ୟ ରିଲିଫ ଯେଉଁଟା କୁହାଯାଏ, ସେଠି ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ଦେବା ଆରମ୍ଭ ହୋଇଗଲାଣି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏସବୁକୁ ନେଇକି କିନ୍ତୁ ଗୋଟିଏ ବଡ଼ ଯାହା ରହିଛି ଆଜିର ପ୍ରସଙ୍ଗ, କେବଳ ସୁରୁଖୁରୁରେ ସବୁକିଛି କରାଯାଇପାରିବ ନା କେଉଁଠି କିଛି ସମସ୍ୟା ରହିଯିବ, କେତେ ବଡ଼ ଚ୍ୟାଲେଞ୍ଜ ଇଏ ବାତ୍ୟା ମୁକାବିଲା ରହିବ, ଏକୁ ନେଇକି ଆମର ଆଜିର ଡିବେଟ୍ ବାତ୍ୟା ମୁକାବିଲା ବଡ଼ ଚ୍ୟାଲେଞ୍ଜ। ସବୁ ଅତିଥିମାନେ ମୋ ସହିତ ରହିଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ମୋ ସହିତ ଅଛନ୍ତି ଅଲେଖ ଚନ୍ଦ୍ର ପଢ଼ିଆରୀ, ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ। ମୋ ସହିତ ଅଛନ୍ତି ଭାବଗ୍ରାହୀ ଘଡ଼େଇ, ପୂର୍ବତନ ସିଏଫ୍ଓ। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି, ନିର୍ଦ୍ଦେଶକ ସିଇସି ସୋଆ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶରତ ସାହୁ, ଆପଣଙ୍କୁ ସ୍ୱାଗତ ପ୍ରଥମେ କରିବି ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି ବାତ୍ୟାର ଯେଉଁ ସ୍ଥିତି ବର୍ତ୍ତମାନ ଆପଣଙ୍କୁ କେତେ କେମିତି ଲାଗୁଛି? କାରଣ ଟିକେ ଆଗରୁ ଆମେ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ, ପାଣିପାଗ ଯେଉଁ ରହିଛି ବିଭାଗ, ତାର ନିର୍ଦ୍ଦେଶିକାଙ୍କ କଥା ଶୁଣୁଥିଲୁ। 24 ମଧ୍ୟରାତ୍ରିରୁ 25 ସକାଳ ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ଇଏ ସ୍ପଷ୍ଟ ହେଇଯାଇଛି ଏବଂ ପାଖେଇ ପାଖେଇ ଯାଉଛି। କିଛି ଜାଗାରେ, କାଁ ଭାଁ ଜାଗାରେ 4ଟାରୁ 5ଟା ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଆପଣଙ୍କର ଅନୁଭବ ଅଭିଜ୍ଞତା କ'ଣ କହୁଛି ଏବଂ କେତେ ଜଲ୍ଦି ଇଏ ପ୍ରୋସେସ୍ ରହିବ ନା ମଝିରେ ମଝିରେ ଆମେ ଦେଖୁଛୁ ସ୍ଲୋ ହେଇଯାଉଛି ବାତ୍ୟା, ପୁଣି ଟିକେ ସ୍ପିଡ୍ ଅପ୍ ହେଇଯାଉଛି, ତେଣୁ ଇୟାର ଅର୍ଥ କ'ଣ ରହୁଛି?
ନାଇଁ, ଯେଉଁ ଆପଣ ଯେଉଁ ବାତ୍ୟା କହୁଛନ୍ତି, ବାତ୍ୟା ଯଦି ରହୁଛି ସେଟା କ୍ଲାଉଡ଼ଟା ଭଲ ଭାବରେ ଅର୍ଗାନାଇଜ୍ ହୁଏ। ଅର୍ଗାନାଇଜ୍ ତାର ଯେଉଁ ସର୍କୁଲାର ଭଳିଆ ପୋର୍ସନ୍ ରହେ, ଯେଉଁଠିକି ସେଇଠି ଡେନ୍ସ କ୍ଲାଉଡ଼ ସିଷ୍ଟମ୍, ଚାରିପାଖରେ ଏତେଟା କ୍ଲାଉଡ଼ ରହେ ନା, ତା ମଧ୍ୟରେ ସେଟା ସେଣ୍ଟରକୁ ଏଇଟା ସ୍ପଷ୍ଟ ଭାବରେ ଜାଣିହୁଏ। କିନ୍ତୁ ଏଇଟା ସକାଳ ମାନେ 2 ଦିନ 3 ଦିନ ଭଳିଆ, ଆଜି ସକାଳ ପର୍ଯ୍ୟନ୍ତ ତାର ନଥିଲା। ଏବେ ରିସେଣ୍ଟଲି ଲାଷ୍ଟ 2 to 3 ଆୱାର୍ସରେ କ୍ଲାଉଡ଼ ଅର୍ଗାନାଇଜ୍ ଜଣାପଡ଼ୁଛି। ଆଉ ଧୀରେ ଧୀରେ ତାର ମୁଭମେଣ୍ଟ ଉତ୍ତର ପଶ୍ଚିମ ଗତି ରହୁଛି। ଆଉ ଗତି ରହୁଛି ବର୍ତ୍ତମାନ ଯେଉଁଟା ସନ୍ଧ୍ୟାବେଳେ ରହୁଛି ଆରାଉଣ୍ଡ 420 କିଲୋମିଟର ଦକ୍ଷିଣ ପୂର୍ବ ଆପଣଙ୍କ ପାରାଦ୍ୱୀପ ଠାରୁ ରହୁଛି। ଆଉ ତାର ଗତି ବି ଉତ୍ତର ପଶ୍ଚିମ ରହୁଛି। ଆଶା କରାଯାଉଛି ଇଏ କାଲି ସକାଳ ବେଳକୁ ଆହୁରି ପାଖାପାଖି ଆସିଯାଇଥିବ। ଆଫ୍ଟରନୁନ୍ ବା ଇଭିନିଂରେ କୂଳ ପାଖାପାଖି ଆସିଯାଇପାରେ। କିନ୍ତୁ କ୍ରସ୍ କରିବା ଯେଉଁ ରହୁଛି, ଯେମିତି ଅନ୍ୟ ବାତ୍ୟା ମାନଙ୍କରେ ଆପଣ ଦେଖୁଥିଲେ ଫାଇଲିନ୍ ହେଉ ବା ତାର ଆଇଟା ଡେଭଲପ୍ କରୁଥିଲା, ଏଇଟା କିନ୍ତୁ ଆଇଟା ସିଭିୟର ସାଇକ୍ଲୋନ୍ ବା ତା ଉପର ଷ୍ଟେଜ୍ ଗଲେ ଆଇଟା ଜଣାପଡ଼େ। କାରଣ ଏଇଟା ରାଡର ରେଞ୍ଜକୁ ଆସିଯିବ 250 କିଲୋମିଟର। କାଲି ସକାଳ ସୁଦ୍ଧା ରାଡର ରେଞ୍ଜକୁ ଆସିଯିବ। ରାଡର ଯଦି ଆଇଟା ଜଣାପଡ଼ିବ ତାହେଲେ ଆପଣ ଜାଣିବେ ଗୋଟେ ପର୍ଟିକୁଲାର ପାଥ୍ ଦେଇଗଲା। କିନ୍ତୁ ତା ନହେଲେ ସେ ଗୋଟେ ଲାର୍ଜ ଏରିଆ ଦେଇକରି ମୁଭମେଣ୍ଟ କରିବ। ଆଉ ବା କ୍ଲାଉଡ୍ ମାସଟା ପୁରା ରହିଥିବ, ଏଟା ଢାଙ୍କି ହେଇକି ରହିଥିବ, ଜାଣି ନଥିବ କେଉଁଟା ତାର ସେଣ୍ଟର ପୋର୍ସନ୍। ସେଥିପାଇଁ ଏଇଟା ଦେଖିବା ଅଛି, କାଲି ସକାଳେ ଜଣାପଡ଼ିବ।
ନାଇଁ, ଆମେ କହୁ ଯେଉଁ ବାତ୍ୟାର ଆଖି ବା ଯେଉଁ ଆଇ କଥା କହିଲେ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କେତେ ବଡ଼ ହେଉଛି ବା କେତେ ଛୋଟ ହେଉଛି ତାପରେ ଡିପେଣ୍ଡ କରୁଛି କେତେ ସିଭିୟର ହବ ଆଉ କେତେ ଟିକେ କମ୍।
ନା, ସିଭିୟର ସାଇକ୍ଲୋନରୁ ହିଁ ଆଇଟା ଦେଖାଯାଏ। ସାଇକ୍ଲୋନରେ ତାର ଜଣାପଡ଼େ ନା, ସିଭିୟର ସାଇକ୍ଲୋନ ଜଣାପଡ଼େ। କିନ୍ତୁ ବର୍ତ୍ତମାନ ଡପଲର ରାଡାର ଆସିଲାଣି, ସେଥିରେ କମା ସେପ୍ଟ ରହେ, ସେ ତାର ସେଇଥିରୁ ସେ ଜାଣି ହେଇଯାଏ ସେ ସେଣ୍ଟରଟା କେଉଁଠି। କିନ୍ତୁ ଯଦି ଗୋଟେ ବୋରାକ୍ ଟେକ୍ନିକ୍ ଅଛି, ସେ ମାଧ୍ୟମରେ ଜେନେରାଲି ଯେଉଁଟା ଆପଣଙ୍କୁ ପାଉଛି ତାର ଇଣ୍ଟେନ୍ସିଟି ବାହାର କରୁଛନ୍ତି ସେମାନେ। ଆଉ ସେଥିରେ ଆପଣଙ୍କର ସାଟେଲାଇଟ୍ ପିକ୍ଚରରୁ ବି ଜାଣି ହେଉଛି, ଜେନେରାଲି ଭିଜିବଲ୍ ପିକ୍ଚର ଜାଣେ। ଆଜିକାଲି ବି ରାତିରେ ବି ଅନ୍ୟ ମେଥଡ଼ ଜଣାପଡ଼ିଲାଣି। କିନ୍ତୁ ବର୍ତ୍ତମାନ ଡପଲର ରାଡାରରେ ସେଟା ସବୁ ସ୍ପଷ୍ଟ ଭାବରେ ଜାଣି ହେଉଛି। କାରଣ ଡପଲର ରେଞ୍ଜ ହେଉଛି 500 କିଲୋମିଟର ଗୋଟେ କ୍ଲାଉଡ୍ ଟ୍ରାକ୍ କରିବା ପାଇଁ, କିନ୍ତୁ ସାଇକ୍ଲୋନର ସେଣ୍ଟର ଫେଣ୍ଟର ଟ୍ରାକ୍ କରିବାକୁ ଗଲେ 250 କିଲୋମିଟର ରେଞ୍ଜ ରହିଥାଏ। ଆଶା କରାଯାଉଛି କାଲି ସକାଳେ ଡପଲର ରାଡାର ଆମର ଗୋପାଳପୁରରେ ରହିଛି, ପାରାଦ୍ୱୀପରେ ରହିଛି, ତା ଛଡ଼ା କାଲକାଟାରେ ବି ରହିଛି, ବିଶାଖାପାଟଣା ରହିଛି, କିନ୍ତୁ ବିଶାଖାପାଟଣାରୁ କାଫି ଦୂର ହେବ।
କିନ୍ତୁ ଗୋପାଳପୁର, ପାରାଦ୍ୱୀପ ଆଉ କାଲକାଟା ଏ ତିନିଟା ରାଡାର ଟ୍ରାକ୍ କରିବେ।
ବିଲକୁଲ। ଏବଂ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, ଯେଉଁଭଳି ଭାବରେ କୁହାଯାଉଛି 10 ନମ୍ବର ବିପଦ ସଂକେତ ପୁରୀ, ପାରାଦୀପ ଏବଂ ଧାମରା ପୋର୍ଟକୁ ଦିଆଯାଇ ସାରିଲାଣି ଏବଂ ସବୁଠୁ ଅଧିକ ବର୍ଷା ମଧ୍ୟ କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଏକଥା କହୁଛି ଚାରିଟା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ବର୍ଷିବ। କିନ୍ତୁ ଯେଉଁ ପ୍ରକାର କୁହାଯାଉଛି, ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି 24 ମଧ୍ୟରାତ୍ରିରୁ 25 ସକାଳ, ଇଏ ଆଉ ଟିକେ ଆଗକୁ ଘୁଞ୍ଚିବ ନା ସେ ଆମେ କହିପାରିବା ସ୍ଥଳଭାଗ ଛୁଇଁବ?
ନା, ଥୋଡ଼ା ଘୁଞ୍ଚିବାର ସମ୍ଭାବନା ରହୁଛି, କାରଣ ଯେଉଁ ପୋର୍ଟ ୱାର୍ଣ୍ଣିଂ କହୁଛନ୍ତି, ଜେନେରାଲି ସାଇକ୍ଲୋନ୍ ବେଳେ 6 7, 5 6 7 ଦିଆଯାଏ, 8 9 10 ଦିଆଯାଏ ତ ସିଭିଅର ସାଇକ୍ଲୋନ୍।
ହଁ,
ବର୍ତ୍ତମାନ ତ ସାଇକ୍ଲୋନ୍ ଷ୍ଟେଜ୍ ଅଛି, କାରଣ ସାଇକ୍ଲୋନ୍ ବେଳେ 5 6 7 ଦିଅନ୍ତି, ସିଭିଅର ସାଇକ୍ଲୋନ୍ ହେଲେ 8 9 10 ଦିଆଯାଏ। 11 ଯେଉଁ ରହୁଛି ତାର ସିଗ୍ନାଲ, ମାନେ 11ଟା ସିଗ୍ନାଲ ଅଛି। 11 ସିଗ୍ନାଲ ମାନେ ଯେତେବେଳେ ଯେଉଁ ପୋର୍ଟ ଅଥରିଟିଜ୍ ପାଣିପାଗ ବିଭାଗ ସହିତ କୌଣସି ସମ୍ପର୍କ ରଖିପାରୁନାହାନ୍ତି, ତାମାନେ କମ୍ୟୁନିକେସନ୍ କମ୍ପ୍ଲିଟଲି ଫେଲିଓର୍ଡ, ତାମାନେ ବାତ୍ୟା କାଫି ଡେଞ୍ଜର ରହୁଛି, ଯାହାଫଳରେ କି ସେମାନେ 11 ନମ୍ବର ସଂକେତ ଦେଇଥାନ୍ତି।
ତେଣୁ 10 ପର୍ଯ୍ୟନ୍ତ ଅଛି, ତେଣୁ ଆମେ ଜାଣିବା।
10ଟା ମ୍ୟାକ୍ସିମମ୍ ରହୁଛି, 10ଟା, କିନ୍ତୁ ଏଇଟା ସିଭିଅର ସାଇକ୍ଲୋନ୍ରେ ଦିଆଯାଏ।
ବିଲକୁଲ, ନିହାତି। ଡକ୍ଟର ସାହୁ ବିସ୍ତୃତ ଭାବରେ କହୁଥିଲେ, ମୁଁ ତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏବଂ ମୋ ସହିତ ଅନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ମୁଁ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଆପଣଙ୍କ ପାଖକୁ ଆସିବି, କାରଣ ଇଏ ବାତ୍ୟା ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି? କାରଣ ଆମର ବାତ୍ୟା ମୁକାବିଲାରେ ସବୁବେଳେ ଆମେ ସଫଳ ଏବଂ ଇଏ ଦେଶରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ସୁନାମ ଆଣିପାରିଛୁ ପୂର୍ବରୁ।
ହଁ, ଆମେ ସୁନାମ ଆଣିଛେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଇଏ ବାତ୍ୟା ଗୋଟେ ଚ୍ୟାଲେଞ୍ଜ ହେବ ବୋଲିକିରି ମୁଁ ଭାବୁଛି। ଏଇଥିପାଇଁ ପ୍ରଥମ ପଏଣ୍ଟ ଯେ ବାତ୍ୟା ସ୍ୱାଭାବିକ ଭାବରେ ଗୋଟେ ଚ୍ୟାଲେଞ୍ଜ, ବାତ୍ୟା ଗୋଟିଏ ଡିଜାଷ୍ଟର ଯାହା ସହିତ ଫ୍ଲଡ଼ ରହିଛି, ହେଭି ୱିଣ୍ଡ ରହିଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ଫେମିନ୍ ରହିଛି, ହେଭି ରେନ୍ ମଧ୍ୟ ରହିଛି। ଏ ସବୁଗୁଡ଼ାକର ଡିଜାଷ୍ଟର, ଅଲଗା ଅଲଗା ଡିଜାଷ୍ଟର ବାତ୍ୟା ତାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକିରି ଆସୁଛି, ପ୍ରଥମ। ଦ୍ୱିତୀୟ କଥା ହେଉଛି ଯେ ନୂଆ ସରକାରଟିଏ ଆସିଛି, ଗମାଙ୍ଗ ସରକାର, ଆପଣଙ୍କର ମନେ ଥିବ ବାତ୍ୟାର ହଠାତ୍ ବାତ୍ୟା ପଳେଇ ଆସିଲା, 9000 ଲୋକ ମରିଗଲେ ଏବଂ ଲୋକମାନେ ସମସ୍ତେ ସରକାରଙ୍କୁ ଦୋଷ ଦେଲେ। ତେଣୁ ବର୍ତ୍ତମାନ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଯେଭଳି ତାଙ୍କର ସୁନାମ ଏବଂ ଲୋକପ୍ରିୟତା ହ୍ରାସ ନ ଘଟେ ଏବଂ ଜିରୋ କାଜୁଆଲିଟି ନ ହୁଏ। କିନ୍ତୁ ଜିରୋ କାଜୁଆଲିଟି ହୁଏ ଏବଂ ଜିରୋ କାଜୁଆଲିଟି ହେବା ପାଇଁ ଯେ ଏହା ଅତ୍ୟଧିକ ମାନେ ଆମେ କମ୍ପ୍ଲାସେଣ୍ଟ ହେଇପାରିବାନି। ଉଦାହରଣ ସ୍ୱରୂପ ଯେ ଯେଉଁ ଜାଗାରେ ବାତ୍ୟା ଫଲ୍ କରିବ, ରାଜକନିକା କି ସେଠି ରାଜନଗର କି ମହାକାଳପଡ଼ା ଯେ କି ଯେଉଁ ଭିତରକନିକା, ସେ ଏରିଆରେ ଯଦି ଯେଉଁ ପଛରେ ଯେଉଁ ଲୁଣା ପାଣି ଗୁଡ଼ିକ ମାଡ଼ି ଆସେ ବାତ୍ୟା ସମୟରେ ବହୁତ ଉଚ୍ଚାରେ ମାଡ଼ି ଆସେ, 2 ମିଟର ଯଦି ଆସୁଛି ଇଏ ସମୁଦ୍ର ଜଳ, ସେ 5 ମିଟର ଉଚ୍ଚକୁ ମାଡ଼ି ଆସିବ।
ଭିତରକନିକା, ଭିତରକନିକା, ହଁ।
ସେଠି ଯଦି ଗୋଟେ ଘର ଭିତରେ ଲୋକଟିଏ ରହିଯିବ, ସେ ବି ସେଠି କେତେବେଳେ ତାର ଡେଥ୍ ହେଇଯାଇପାରେ, କିମ୍ବା ବାହାରେ ଯଦି ରହିଯିବ।
ନାଇଁ, ସେଥିପାଇଁ ତ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ 3ରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି।
ସେ ସ୍ଥାନାନ୍ତର ତ ଅଲଗା, ଯେଉଁଟା ଜଳମଗ୍ନ ଏରିଆ, ଯେଉଁଟା ଫ୍ଲଡ୍ ପ୍ରୋନ୍, ଯେଉଁଟା ସାଇକ୍ଲୋନ୍ ପ୍ରୋନ୍ ଏରିଆ, ସେଠୁ ସ୍ଥାନାନ୍ତରିତ ହେବେ।
ନାଇଁ, ଆପଣ ଟିକେ କହିଦିଏ, ଦର୍ଶକମାନଙ୍କୁ ବି ଆମେ ଆପଣଙ୍କ ଜରିଆରେ ଜଣେଇଦେବି, କାହିଁକିନା ତାଳଚୁଆ, ଭିତରକନିକାର ଯେତେ ଅଞ୍ଚଳ ଗୁଡ଼ିକ ଅଛି, ବାଲି ବସ୍ତା ଦେଇକି କିଭଳି ଭାବରେ ବନ୍ଧ ସାଇଡ୍ରେ ରହିବ ମୁହାଣ ଗୁଡ଼ାକରେ, ସିଏ ପୂର୍ତ୍ତ ବିଭାଗ ସେ କାମ ଆରମ୍ଭ କରିଦେଲାଣି ଏବଂ ହଜାର ହଜାର ବାଲି ବସ୍ତା ବର୍ତ୍ତମାନ ରେଡି ହେଇକି ଚାଲିଗଲାଣି ଯେଉଁ ଯେଉଁ ଜାଗାକୁ।
କିନ୍ତୁ
ତେଣୁ ଇଏ ପୂର୍ବରୁ ପ୍ରସ୍ତୁତି କରାଯାଇ ସାରିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁ ସତ୍ତ୍ୱେ ଧରନ୍ତୁ ଗୋଟିଏ ଛୋଟିଆ ଇନ୍ଦିରା ଆବାସ ଘର ଭିତରେ ଗୋଟିଏ ଗରିବ ଲୋକଟିଏ ଅଛି ଏବଂ ସେଇଟା ଟିକେ ଲୋ ଲାଇନ୍ ଲ୍ୟାଣ୍ଡ ଉପରେ ଘରଟିଏ ଅଛି, ହଠାତ୍ ଯଦି ଆସିଗଲା, ସେ ତ ଆସିବ ନିଶ୍ଚୟ, କେଉଁଟା ଲୁଣା ପାଣି ସେ ଏରିଆକୁ ମାଡ଼ିବ ନିଶ୍ଚିତ ଭାବରେ ବହୁତ ଉଚ୍ଚାରେ, ହଠାତ୍ ପାଣି ମାଡ଼ି ଆସିଲା, ସେ ଘରୁ ବାହାରି ପାରିନି। ତେଣୁ କହିହେବନି କେତେବେଳେ ବାହାରେ ବି ଅଛି, ହଠାତ୍ ଗୋଟେ ଗଛଟିଏ ପଡ଼ିଗଲା ତା ଉପରେ, ଡେଥ୍। ତେଣୁ ଜିରୋ କାଜୁଆଲିଟି ଟିକେ ଆମେ ଏନ୍ସିଓର କରିବା ବଡ଼ କଷ୍ଟକର। ତୃତୀୟ କଥା ହେଉଛି ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା।
କିନ୍ତୁ ଜିରୋ କ୍ୟାଜୁଆଲିଟି ତ ଆମେ ସବୁ ଯେତେ ବାତ୍ୟା ଆସିଛି ସବୁଠି ଆମେ ଜିରୋ କ୍ୟାଜୁଆଲିଟି କରିଛେ, ଆମେ ଏକଥାକୁ ନେଇକି ପ୍ରଶଂସା ପାଇଛେ ସାର୍। ଏବଂ ଆପଣ ଯେଉଁ କଥା କହୁଛନ୍ତି, ସେଥିପାଇଁ 3 ଦିନ ଆଗରୁ ହିଁ ଏଇ ପ୍ରୋସେସ୍ ଗୁଡ଼ାକ କାଲି ସକାଳ ସୁଦ୍ଧା ସବୁ ପ୍ରୋସେସ୍ ସରିଯିବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଜିରୋ କ୍ୟାଜୁଆଲିଟି ହେବ।
ଆଚ୍ଛା, ମୁଁ ଥାର୍ଡ଼ ପଏଣ୍ଟଟିକୁ ଆସୁଛି ଟିକିଏ।
ଆଜ୍ଞା, ହଁ,
କେନ୍ଦ୍ରାପଡ଼ା, ଭଦ୍ରକ ଦୁଇଟା ଜିଲ୍ଲା ଭିତରେ ଲ୍ୟାଣ୍ଡଫଲ୍ କରିବାର ଏବଂ ହେଭି ରେନ୍ ଏବଂ ସାଇକ୍ଲୋନ୍ ହେବାର ସମ୍ଭାବନା ଅଛି। ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା 17-18 ମସିହାରେ କହୁଛି, ଯେଉଁ 5ଟି ଜିଲ୍ଲାର ପରକାପିଟା ଇନକମ୍ ଚାଷୀମାନଙ୍କର, ଲୋକମାନଙ୍କର ସବୁଠୁ ଲୋ, ତା ଭିତରେ ଆସୁଛି କେନ୍ଦ୍ରାପଡ଼ା।
ବିଲକୁଲ,
ଯେଉଁ 10ଟି ଜିଲ୍ଲାର ଲୋ, ତା ଭିତରେ ଆସୁଛି ଭଦ୍ରକ। ତେଣୁ ସେ ଜିଲ୍ଲାରେ କିଭଳି ଅସୁବିଧା ହେବ, ହଠାତ୍ ଫୁଡ୍ ପହଞ୍ଚି ପାରିବନି।
ହୁଁ
ଅନ୍ୟ ଯେଉଁଠି ଇଣ୍ଡଷ୍ଟ୍ରିଆଲି ଡେଭଲପଡ, ଏଇଠି ଧରନ୍ତୁ ଜଗତସିଂହପୁର, ଯାଜପୁର ହେଲା କି ବାଲେଶ୍ୱର ହେଲା, ସେମାନେ କିଛି ଇଣ୍ଡଷ୍ଟ୍ରିଆଲ ହାଉସେସ୍ କିଛି ସାହାଯ୍ୟ କରିବାକୁ ଆଗେଇ ଆସିବେ।
ହୁଁ ହୁଁ
ଏଠି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ସରକାରୀ ସାହାଯ୍ୟ ଉପରେ ଏମାନେ ନିର୍ଭରଶୀଳ ହେବେ। ଆଉ ସେ ଏରିଆରେ ଯେଉଁ କୁମ୍ଭୀର ସବୁ ରହିଛନ୍ତି, ଧରନ୍ତୁ କୁମ୍ଭୀର ମାନେ ତ ସେ କୁମ୍ଭୀର ସେଠି ରହିଛନ୍ତି, କଇଁଛ ସେଠି ରହିଛନ୍ତି, ଅନ୍ୟ ବଗ ଇତ୍ୟାଦି, ସେମାନେ ହଠାତ୍ ମାଡ଼ି ଆସିବେ ବସ୍ତି ଅଞ୍ଚଳକୁ, ଲୋକ ବସବାସ କରୁଥିବା ଅଞ୍ଚଳକୁ ଆସିଯିବେ।
ହୁଁ ଆଜ୍ଞା ହୁଁ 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 ହୁଁ
ବନ୍ୟା ଜଳରେ ଆସିଗଲେ ସେଠି ବି ମଧ୍ୟ କେତେବେଳେ କାଜୁଆଲିଟି ହେଇଯିବ, କେତେବେଳେ ବିପଦ ହେଇଯିବ।
ହଁ, ନିହାତି, ବିଲକୁଲ।
ତେଣୁ ଏ ଗୋଟିଏ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସରକାର ପାଇଁ।
ହୁଁ ହୁଁ ହୁଁ
ସରକାର ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ନେଉଛନ୍ତି। ଆପଣ ଯେଉଁଟା କହିଲେ, ବହୁ ସବୁ ପ୍ରକାର ଲୁପ୍ ହୋଲ୍ସ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି।
ବିଲକୁଲ ବିଲକୁଲ ଆଜ୍ଞା ହୁଁ ନାଇଁ, ଇଏ କାହିଁକି ମୁଁ ବାରମ୍ବାର ଆପଣଙ୍କୁ ଟିକେ ଅଟକଉଥିଲି, କ୍ଷମା ଚାହିଁବି, ଏଇଥିପାଇଁ ଯେ ଗୋଟେ ଭୁଲ ଆମେ ସୂଚନା ଅନ୍ତତଃ ଅର୍ଥାତ୍ ନକାରାତ୍ମକ ସୂଚନା ଆମେ ଦବାନି। ଲୋକମାନେ ଆମକୁ ଯେତେବେଳେ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି ଭଲ ନାହିଁ, ଯେତେ ପଜିଟିଭ ରହିବେ, ଯେତେ ସକାରାତ୍ମକ ରହିବେ, ସେତେ ଭଲରେ ଆମେ ମୁକାବିଲା କରିପାରିବେ ଏବଂ ଲୋକମାନଙ୍କ ସାହାଯ୍ୟ ବିନା ସରକାର କିଛି କରିବାକୁ ଅସମର୍ଥ, ଏଇଟା ମଧ୍ୟ କୁହାଯାଇପାରିବ।
ଏଇଟା।
ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆମେ ଲଗାତାର ଧରିକି ଏଇଟା ମୁଁ ବାରମ୍ବାର କହୁଛି, ଆମେ ବାତ୍ୟା ମୁକାବିଲା କରିବାରେ ଆମେ ଖୁବ୍ ସଫଳ, ଆମେ ଗୋଟେ ମଡେଲ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ, ଅନ୍ୟ ଦେଶ ପାଇଁ। ଆପଣଙ୍କର ୟୁଏନ୍ରୁ, ଜାତିସଂଘରୁ ଆସିକି ମଧ୍ୟ ଦେଖିକି ଯାଇଛନ୍ତି କେତେ ଭଲ ଭାବରେ ଏମାନେ ସଫଳ ମୁକାବିଲା କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଆଗକୁ ବଢ଼ିବ, କାରଣ ଯେଉଁ ଅଭିଜ୍ଞ ଅଫିସର ମାନେ, ସଚିବମାନେ ଯେଉଁମାନେ କାମ କରିଥିଲେ ଆଉ ଯେଉଁଠି ବେଶୀ ଅଭିଜ୍ଞତା ଅଛି ବାତ୍ୟା ଏବଂ ବନ୍ୟାର, ସେ ଅଞ୍ଚଳକୁ ପଠାଯାଇଛି ଏବଂ ଯଥେଷ୍ଟ ପୂର୍ବରୁ ପଠାଯାଇଛି। ଆପଣଙ୍କୁ ଲାଗୁନି କି ଯେଉଁଟା ବାତ୍ୟା ଆସନ୍ତାକାଲି ମଧ୍ୟରାତ୍ରିକୁ ଆସିବ, ମାନେ ଗତକାଲିଠୁ ଇଏ ପ୍ରୋସେସ୍ ଗୁଡ଼ିକ ସବୁ ଏତେ ତ୍ୱରାନ୍ୱିତ ଢଙ୍ଗରେ ଯାଉଛି, ତେଣୁ ଆମକୁ କିଭଳି ଭାବରେ ଜିରୋ କ୍ୟାଜୁଆଲିଟିର କଥା ନୁହେଁ, ସୁଚାରୁ ରୂପେ ପୁରା ପ୍ରକ୍ରିୟାକୁ କରାଯାଇ ପାରିବ, ମାନେ ରେସନ ପଠେଇବାଠୁ ନେଇକି ଲୋକମାନଙ୍କୁ ହସ୍ପିଟାଲାଇଜ କରିବା ବା ଯେଉଁମାନେ ଆସନ୍ନ ପ୍ରସବା ଅଛନ୍ତି ସେମାନଙ୍କୁ ହସ୍ପିଟାଲାଇଜ କରାସାରିଲାଣି, ଏ ସବୁକୁ ନେଇକି ଆପଣଙ୍କୁ ଲାଗୁନି ଭଲ ଭାବରେ ହେବ ନା କିଛି ଚ୍ୟାଲେଞ୍ଜ ତଥାପି ରହିଯାଏ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ବହୁତ ଆଗରୁ ପଦକ୍ଷେପ ନେଇସାରିଛନ୍ତି ଏବଂ ସେଠି ଯେଉଁ ଯେଉଁ କଲେକ୍ଟରମାନେ ଥିଲେ ସେମାନଙ୍କୁ ଦାୟିତ୍ୱ ଦେଇ ଛାଡ଼ିଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଦେଇଛନ୍ତି, ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବିଧାୟକମାନେ ରହିବେ। ତ ସରକାର ତାଙ୍କର ଯାହା କରିବା କଥା ତାଙ୍କର ଆଗତୁରା କରିସାରିଛନ୍ତି। ଜିରୋ କାଜୁଆଲିଟି ରଖାରଖି, ଜିରୋ କାଜୁଆଲିଟି ଏବେ ନୁହଁ, ଆଗରୁ ମଧ୍ୟ ନବୀନ ସରକାର ସମୟରେ ହୁଡ଼ୁ ହୁଡ଼ୁ, ଫାଇଲିନ୍ ଇତ୍ୟାଦି ଯେଉଁ ହେଇଛି, ଜିରୋ କାଜୁଆଲିଟି ହେଇଛି।
ବିଲକୁଲ ବିଲକୁଲ ହୁଁ
ଏବଂ ଯେଉଁ ଆମର ଓଡ୍ରାଫ୍ଟଟା ଇଣ୍ଟରନ୍ୟାସନାଲି ଗୋଟେ ରେକଗ୍ନାଇଜେସନ୍ ପାଇଛି, ନ୍ୟାସନାଲି ଆକ୍ଲେମ୍ ହେଇଛି because of that team was formed after 99।
ହୁଁ
99 ମସିହା ମହାବାତ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗୋ, ସେକ୍ରେଟେରିଏଟ୍ ଭିତରକୁ ଆମେ ପଶିଲା ବେଳକୁ ଭାଙ୍ଗିଛି ଗଛ, ଭୁବନେଶ୍ୱର ସାଙ୍ଗ ଗଛ।
ହୁଁ ହୁଁ ନାଇଁ, 1999ଟାକୁ କାହିଁକି ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି ଏଇଥିପାଇଁ, କ୍ଷମା ଚାହିଁବି, କିନ୍ତୁ 1999ଟାକୁ ଆମେ ବିଲକୁଲ ୟାର୍ଡଷ୍ଟିକ୍ ନେବାନି।
ଆନ୍ଧ୍ରରୁ ଯଦି ଚନ୍ଦ୍ରବାବୁ ନାଇଡୁ ଲୋକ ନ ପଠେଇଥାନ୍ତେ, ମୁଁ କହୁଛି, ନାଇଁ ନାଇଁ, ମୁଁ
1999ରେ ଡକ୍ଟର ଶରତ ସାହୁ ମଧ୍ୟ କହିବେ ଆମେ କିଛି ଜାଣିନଥିଲୁ, ମଡେଲ ଡେଭଲପ ହେଇନଥିଲା, ଆଗୁଆ ଜଣା ପଡୁନଥିଲା, ଏବେ ତ ସବୁ ଜଣା ପଡୁଛି।
ନାଇଁ ନାଇଁ, ଶରତ ସାହୁ ସେ କଥା କହିପାରିବେନି। 99 ମସିହାରେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ କାମ କରୁଛି, ନୂଆ ହେଇନି, 50 ବର୍ଷ 100 ବର୍ଷ ଧରି କାମ କରୁଛି।
ନାଇଁ, କିନ୍ତୁ ଆଗୁଆ ଏତେ ଜଣା ପଡୁନଥିଲା। ନା ନା ନା, ଆଗୁଆ ଜଣା ପଡୁନଥିଲା କେତେ କେମିତି ରହିବ।
ସାଟେଲାଇଟ୍ ମିସେସ୍ ଗାନ୍ଧୀଙ୍କ ସମୟରୁ ଛଡ଼ାଯାଇଛି, ମିସେସ୍ ଗାନ୍ଧୀ ଥିଲାବେଳୁ। ତେଣୁ ସେ ତାକୁ ଶରତ କହିପାରିବେନି ଆମେ ଜାଣିନଥିଲୁ ବୋଲି। ତାଙ୍କରି ସମୟରେ ଯେଉଁମାନେ ବୁଲେଟିନ୍ କରୁଥିଲେ, ଯେଉଁମାନେ ଆସୁଥିଲେ ଟିଭିକି, ସେମାନେ କହିଛନ୍ତି। ତେଣୁ କଥା ହେଉଛି ସରକାରଟା ସବୁବେଳେ ପ୍ରିପେୟାର ହେଇକି ରହିବା କଥା। 99 ବାତ୍ୟା ସତ୍ତ୍ୱେ ସେତେବେଳେ ସରକାର ପ୍ରିପେୟାର ନଥିଲା, ସେଇଟା ତ ଆନ୍ଧ୍ରରୁ ଲୋକ ଆଣିକି କଟାଗଲା, ଡାଳ କଟାଗଲା, ଇଲେକ୍ଟ୍ରିକ୍ ରିଷ୍ଟୋର ହେଲା। ତେଣୁ ଏବେ ଯେଉଁ ସରକାର, ଯେଉଁ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ବହୁତ ସତର୍କ ହେଇକି ଆଗରୁ ସେ ପଠାଇ ଦେଇ ସାରିଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦେଇ ସାରିଛନ୍ତି ଏବଂ ସରକାର ସତେଜ ଅଛି। ଆର୍ଏସ୍ଏସ୍ର ସ୍ୱୟଂସେବକ ମାନଙ୍କୁ ମଧ୍ୟ ପଠାଯାଇଛି, ସେମାନେ ମଧ୍ୟ ସତର୍କ ଅଛନ୍ତି। ମୁଁ କିନ୍ତୁ ଗୋଟେ ପ୍ରଶ୍ନ, ସବୁ ଜିଲ୍ଲାପାଳଙ୍କୁ ପଚାର, ଆରଟିଆଇରେ ମାଗ, ଗୋଟେ ଆସୁଛି ଏତେ ବଡ଼ ତୁଫାନ, ତମେ କେବେ ସେଠିକାର ଏନ୍ଜିଓ ମାନଙ୍କୁ, ସେଠିକାର ଯେଉଁ ଭଲେଣ୍ଟିୟର ଅଛନ୍ତି, ତମେ ମିଟିଂ କରିଛ କି?
ହୁଁ ହୁଁ
ତମର disaster mitigation committee, disaster mitigation committee ଅଛି, ତମେ ସେମାନଙ୍କୁ ଡାକି ଆଲୋଚନା କରିଛ କି?
ବିଲକୁଲ, disaster meeting ଆଜ୍ଞା। ହୁଁ ହୁଁ
ଆଉ ଏଇ ଯେଉଁ ଜିଲ୍ଲାପାଳ ବାବୁମାନେ ଯାଇଛନ୍ତି, ଯିଏ ଆଗରୁ ଥିଲେ, ସେମାନେ କ'ଣ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ରାଜକନିକାରେ, ଯେଉଁ କହୁଛନ୍ତି ଭିତରକନିକାରେ, ସେଠିକି ଯାଇଛନ୍ତି ନା ବାସୁଦେବପୁର ଯାଇଛନ୍ତି?
ଭିତରକନିକାରେ। ହୁଁ
ସେମାନେ କଲେକ୍ଟରେଟ୍ରେ ରହିବେ, କିନ୍ତୁ ତାଙ୍କର ଯେଉଁ ବିଡ଼ିଓଟି ଅଛି ସେ ତାର କରିବ। ତେଣୁ ସବୁ ଟିମ୍ ସତର୍କ ହେଇ ପହଞ୍ଚିଛନ୍ତି, ଓଡ୍ରାଫ୍ ପହଞ୍ଚିଛି, ଖାଦ୍ୟ ପହଞ୍ଚିଛି।
ଓକେ, ହଁ, ବିଲକୁଲ। ହୁଁ
ଡେଫିନାଇଟଲି ଜିରୋ କାଜୁଆଲିଟି ହେବ ବୋଲି ଆମେ ଆଶା ରଖିବା।
ନାଇଁ, ସମନ୍ୱୟ ଆମେ ଟିକେ, ମୁଁ ଏଇଟା କାହିଁକି ବାରମ୍ବାର ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛି, ଟିଡବିଟ୍ ବିଷୟରେ ମିନିଟ୍ ଟୁ ମିନିଟ୍ ଜାଣିବାକୁ ଚାହୁଁଛି। ସଚିବମାନେ କିଛି ତ ନିଶ୍ଚିତ ଭାବରେ ରହିବେ ସେକ୍ରେଟେରିଏଟ୍ରେ ବା ଯେଉଁଠି ଆମର ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଚାଲିଛି, କାରଣ କୋଅର୍ଡିନେଟ୍ କରିବା ବି ଗୋଟେ ବହୁତ ବଡ଼ କାମ ଏବଂ ଗ୍ରାଉଣ୍ଡ ଜିରୋରେ କାମ କରିବାଠୁ ନେଇକି ଉପର ଲେବୁଲ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସମନ୍ୱୟ କିଏ ରକ୍ଷା କରିବ ସେମାନଙ୍କ ପାଇଁ ବି?
ନାଇଁ, ଆଗରୁ ଏଠି ଫ୍ଲଡ୍ ହେଉଥିଲା, ସବୁ ହେଉଥିଲା, କୋଅର୍ଡିନେଟ୍ କରୁଥିଲେ ଯାଇ କଲେକ୍ଟର।
ହଁ,
କଲେକ୍ଟର ବସୁଥିଲେ କଟକରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସେଠି ଯେଉଁମାନେ SDO, sub collector କରୁଥିଲେ। ଏଇଠି ତ ନିଜେ ଡକ୍ଟର ପଢ଼ିଆରୀ କଲେକ୍ଟର ଥିଲେ, ସେ ବହୁତ ଚ୍ୟାଲେଞ୍ଜେସ୍ ବି ଫେସ୍ କରିଛନ୍ତି।
ନାଇଁ, ମୁଁ ଓକେ, ହଁ, ମୁଁ ନିଶ୍ଚିତ ଆସିବି, ମୁଁ ଆସିବି, ମୁଁ ସମସ୍ତଙ୍କୁ ଟିକେ ନେଇଯାଏ। ମୋ ସହିତ ଭାବଗ୍ରାହୀ ଗଡ଼େଇ ତ ଅଛନ୍ତି, ପୂର୍ବତନ CFO, କିନ୍ତୁ ତା ପୂର୍ବରୁ ମୁଁ ଡକ୍ଟର ଶରତ ସାହୁ ଆପଣଙ୍କର ଚୁମ୍ବକରେ ନେବାକୁ ଚାହିଁବି। 1999, କାହିଁକିନା ଦୁଇ ଜଣ ସାର୍ କହିଲେଣି ଏଠି 1999 ଆଉ 2024 କିମ୍ବା ସେଇ କେସ୍ରେ ଯଦି କହିବା ଆପଣଙ୍କର ଫନି ହଉ କି ତା ପୂର୍ବବର୍ତ୍ତୀ ହଉ, ତିତଲି, ହୁଡୁଡ, କାହାର ବି କୌଣସି ଡିଫରେନ୍ସ ନାହିଁ। ପାଣିପାଗ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ?
ନାଇଁ, 99 ସୁପର ସାଇକ୍ଲୋନ୍ ବେଳେ ଏତେ ଫାସିଲିଟି ନଥିଲା। ପାଣିପାଗ ବିଭାଗ ସବୁ ମାନୁଆଲି କାମ ହେଉଥିଲା। ଆଉ ତାପରେ ଡାଟା ଗୁଡ଼ା ଯେଉଁ ଏକ୍ସଚେଞ୍ଜ ହେଉଥିଲା, ସବୁ ଟେଲିଗ୍ରାଫିକ୍ ମୋଡ଼ରେ ହେଉଥିଲା। ଆଜିର ଡାଟା 24 ଘଣ୍ଟା ପରେ ମିଳୁଥିଲା।
ବିଲକୁଲ ବିଲକୁଲ,
ଆଉ କୌଣସି ଇନଫର୍ମେସନ୍ ଲୋକଙ୍କ ପାଖକୁ ଯିବା ପାଇଁ ମାଧ୍ୟମ ନଥିଲା। ଟିଭି ବୋଧେ ଏତେ ନଥିଲା ସେତେବେଳେ।
ଟିଭି ଥିଲା ଏବଂ ଟିଭି କହିଛି ମୁଁ, OTV ବି ଥିଲା, ଦୂରଦର୍ଶନ ଥିଲା, OTV ଥିଲା, ରେଡ଼ିଓ ଥିଲା,
କେବଳ ଦୂରଦର୍ଶନ ହିଁ ଥିଲା 99ରେ। ଦୂରଦର୍ଶନ, ସାଟେଲାଇଟ, ସାଟେଲାଇଟ ସାର୍, କେବଳ ହିଁ
ତାପରେ
ରେଡ଼ିଓ ବି ଥିଲା।
ଦୂରଦର୍ଶନ, କେବଳ ଦୂରଦର୍ଶନ।
ନାଇଁ ନାଇଁ, କେବଳ ଦୂରଦର୍ଶନ ନୁହଁ,
ଗଭର୍ଣ୍ଣମେଣ୍ଟର ଡିସାଷ୍ଟର ମ୍ୟାନେଜମେଣ୍ଟ,
ସାଟେଲାଇଟ କହୁଛି ସାର୍, ସାଟେଲାଇଟ, କେବଳ ଦୂରଦର୍ଶନ।
ସାଟେଲାଇଟ୍ କଥା।
ଗଭର୍ଣ୍ଣମେଣ୍ଟର ଡିସାଷ୍ଟର ମ୍ୟାନେଜମେଣ୍ଟ ବି ଷ୍ଟ୍ରଙ୍ଗ ନଥିଲା। 99 ପରେ ୱେଷ୍ଟ ଡିମାଣ୍ଡ ଜେନେରେଟ୍ କ୍ରିଏଟ୍ କରାଗଲା।
ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା,
ତାପରେ କୌଣସି ଇନଫର୍ମେସନ୍, ହଁ, ମଡେଲ ବି ନଥିଲା ଆଗରୁ।
କିନ୍ତୁ ମଡେଲ ଡେଭଲପ ହେଇନଥିଲା ମଡେଲ।
ଯେମିତି 5-6 ଦିନ, ସେତେବେଳେ ମାନୁଆଲି ହେଉଥିଲା, ହାର୍ଡଲି 24 ଆୱାର୍ସ ବା 48 ଆୱାର୍ସ ପର୍ଯ୍ୟନ୍ତ କୁହାହେଉଥିଲା, କାରଣ ସାଟେଲାଇଟ୍ ପିକ୍ଚର ନଥିଲା।
ବିଲକୁଲ, ଲୋକଙ୍କ ପାଖରେ ଖବର, ହଁ ବିଲକୁଲ,
ସାଟେଲାଇଟ୍ ପିକ୍ଚର ଆସିନପାରୁଥିଲା। ଏବେ ଏଭ୍ରି 15 ମିନିଟ୍ସରେ ସାଟେଲାଇଟ୍ ପିକ୍ଚର ମିଳୁଛି।
ଏକ୍ଜାକ୍ଟଲି ସେଇଟା ଲୋକମାନଙ୍କ ପାଖରେ ଗୋଟେ ଭୁଲ ତଥ୍ୟ ନ ଯାଉ, କାରଣ ବହୁତ ଆମର ସାଇନ୍ସ ଡେଭଲପ କଲାଣି, ଟେକ୍ନୋଲୋଜି ଡେଭଲପ କଲାଣି, ତେଣୁ ଆମେ ବହୁତ ଆଗରୁ ମାନେ କ୍ଲିୟର ପିକ୍ଚର ଜାଣିପାରୁଛୁ, ଡକ୍ଟର ଶରତ ସାହୁ ଯେମିତି ଭାବରେ କହିଲେ।
ଡେଭଲପ୍ କରୁଛି ଡେଫିନେଟଲି।
ଏବଂ ଆମ ସହିତ ଭାବଗ୍ରାହୀ ଘଡ଼େଇ ମଧ୍ୟ ଅଛନ୍ତି। ସାର୍, ମୁଁ ଯଦି କହିବି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ, ଏମାନେ ହେଲେ ପ୍ରଚ୍ଛଦ ପଟର ନାୟକ ପ୍ରକୃତରେ। ଏମାନେ ବହୁତ ଅଧିକ, ଏମାନଙ୍କୁ ସିଧାସଳଖ ପ୍ରଶଂସା କରାଯାଇପାରେନି, କିନ୍ତୁ ଏମାନଙ୍କୁ ବାଦ ଦେଲେ ରେଷ୍ଟୋରେସନ କାମ ଯଦି କୁହାଯାଇପାରିବ ବା ଯେଉଁ ସମୟରେ ଇମିଡିଏଟ୍ ଯେତେବେଳେ ଗୋଟେ ଆଫେକ୍ଟ ପକେଇକି ଯାଏ ବା ବାତ୍ୟା ହଉ କି ବନ୍ୟା ହଉ, ଏମାନଙ୍କ ବିନା କୌଣସି କାମ ହେଇପାରିବନି, ଏ କଥା ନିଶ୍ଚିତ ଭାବରେ କହିବି ଏବଂ ଅନେକ ସାଧୁବାଦ ଦେବି। ତେଣୁ କେତେ ବଡ଼ ଚ୍ୟାଲେଞ୍ଜ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଭାବରେ ଜଣକୁ ରହିବ ଏବଂ କ'ଣ କ'ଣ ସବୁ କାମ ରହିବ?
ନାଇଁ, ବର୍ତ୍ତମାନ ଆମେ ଯେତିକି ଡେଭଲପ୍ କଲେଣି, ଟେକ୍ନୋଲୋଜି ଡେଭଲପ୍ କଲାଣି, ଆଉ ଫାୟାର ସର୍ଭିସ୍ ପ୍ରତି କାମ କରିବା ପାଇଁ ଚ୍ୟାଲେଞ୍ଜ ଆମେ ଫିଲ୍ କରୁନୁ। କାରଣ ଆମକୁ ଅମ୍ଫାନ ହେଉ, ଆଗରୁ ଯେତିକି ବାତ୍ୟା ହେଇଛି, ବନ୍ୟା ହେଇଛି, ସେଗୁଡ଼ାକୁ ବହୁତ ଆମେ ଫାୟାର ସର୍ଭିସ୍ ଶିଖିଛି ଏବଂ ନିଜକୁ ବହୁତ ଅପଗ୍ରେଡ଼ କରିଛି।
ହୁଡହୁଡ, ତିତଲି ହଉ, ହଁ ଆଜ୍ଞା,
ଆମେ ଯଦିଓ ପାରାମିଟର ଧରିବାନି ବା ୟାର୍ଡଷ୍ଟିକ୍ ଧରିବାନି ମହାବାତ୍ୟାକୁ, କିନ୍ତୁ ସେଥିରୁ ବହୁତ ଆମକୁ ଶିକ୍ଷା ମିଳିଛି।
ବିଲକୁଲ ବିଲକୁଲ,
କାରଣ ଗୋଟେ ବାତ୍ୟା ହେଲେ ସେଥିରେ କ'ଣ କ'ଣ ଏମର୍ଜେନ୍ସି ଆସେ, ରାସ୍ତା କେମିତି ବ୍ଲକ୍ ହୁଏ, ଗଛ କେମିତି ବ୍ଲକ୍ ହୁଏ, ଲୋକଙ୍କୁ କେମିତି ଉଦ୍ଧାର କରାଯାଏ, ଇଭାକୁଏସନ୍ କେମିତି କରାଯାଏ, ଏଇ ସିଷ୍ଟମ୍ ଗୁଡ଼ା ଆମେ ସେଇଠୁ ପ୍ରାୟ ବହୁତ ଶିଖିଛୁ।
ହୁଁ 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 ହୁଁ
ତେଣୁ ଯେତିକି ଯେତିକି ଆମକୁ ବାତ୍ୟା ଆସୁଛି, ଯେତିକି ଯେତିକି ନୂଆ ପ୍ରକାର ଚ୍ୟାଲେଞ୍ଜ ଆସୁଛି, ଆମେ ସେଠୁ ବହୁତ ଶିଖୁଛୁ ଏବଂ ନିଜକୁ ଅପଗ୍ରେଡ଼ କରୁଛୁ। ସାହୁ ସାର୍ ଯେଉଁ କଥା କହିଲେ ଯେ ଆଗରୁ ଏତେ ନଥିଲା, ଇନଫର୍ମେସନ୍ ଆସୁଥିଲେ ବି ଡିସେମିନେସନ୍ କରିବା ବା ଲୋକଙ୍କ ପାଖରେ ପହଞ୍ଚାଇବା, ଜିଲ୍ଲା ସ୍ତରରେ ପହଞ୍ଚାଇବା, ବ୍ଲକ ସ୍ତରରେ ପହଞ୍ଚାଇବା ଏତେ ସୁବିଧା ନଥିଲା।
ହୁଁ
ତେଣୁ ସେଇଟା ହେଉଛି ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ। ଯେତେବେଳକୁ ଆମେ ସୂଚନା ମିଳୁଛି ଯେ କୌଣସି ଜାଗାରେ ବନ୍ୟା ହେବ ବା ବାତ୍ୟା ହେବ, ତେଣୁ ଆମର ପ୍ରି ପୋଜିସନିଂ କରିବାଟାକୁ ଆମକୁ ବହୁତ ଲାଭ ମିଳୁଛି।
ବିଲକୁଲ,
ପ୍ରଥମେ ପ୍ରି ପୋଜିସନିଂ କରିସାରିଲା ପରେ ଆମର ଆଉ କୌଣସି ଚ୍ୟାଲେଞ୍ଜ ରହୁନି। ତେଣୁ ବର୍ତ୍ତମାନ ଆମ ପାଖରେ ପାଣି ଜନିତ ଦୁର୍ଘଟଣା ହେଉ, ପବନ ଜନିତ ଦୁର୍ଘଟଣା ହେଉ, ସବୁ ଜିନିଷ ପାଇଁ ଆମର ବର୍ତ୍ତମାନ ଇକ୍ୱିପମେଣ୍ଟ ରେଡ଼ି ଅଛି।
ହୁଁ ହୁଁ ବିଲକୁଲ,
ଲୋକମାନେ ବି ଆଗୁଆ ପହଞ୍ଚି ଯାଉଛନ୍ତି।
ହୁଁ
ସେଇଟା ଆମକୁ ଜିରୋ କାଜୁଆଲିଟି କରିବା ପାଇଁ, ସକ୍ସେସ୍ ହେବା ପାଇଁ ଆମକୁ ବହୁତ ସହଯୋଗ କରୁଛି।
ହୁଁ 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 ନିହାତି ଇଏ ଗୋଟେ ଭଲ କଥା କହିଲେ ଏବଂ
ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ଭଲ ହେଉଛି ଆଉ pre disaster and post disaster
ହଁ, କାରଣ ଏବେ ବି ଦେଖନ୍ତୁ ଶ୍ରୀରାମ ସାର୍, ଏବେ ବି ଦେଖନ୍ତୁ ଯେମିତିକି NDRF ଏବଂ ଓଡ୍ରାଫ କାଲିଠୁ ପୋଜିସନିଂ ହେଇଗଲାଣି ସେମାନଙ୍କର।
position definitely.
ତା ଅର୍ଥ ଯେଉଁମାନେ ଅମଙ୍ଗ ବି ହେଉଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନଙ୍କୁ ବୁଝେଇ ସୁଝେଇକି ସ୍ଥାନାନ୍ତର କରାଯାଉଛି। ତାଙ୍କର ସମ୍ପତ୍ତି ବାଡ଼ିର ଖିଆଲ ରଖିବା ପାଇଁ ସେମାନଙ୍କୁ ଓଡ଼ିଶା ପୋଲିସକୁ ମଧ୍ୟ ସେଇଠିକିନା ମୁତୟନ କରାଯାଇଛି ଯେ ତାଙ୍କର ସମ୍ପତ୍ତିରେ ରହିବ।
Odisha police.
ଏବଂ ମୁଁ ଆସିବି ପଢ଼ିଆରୀ ସାର୍ ଆପଣଙ୍କ ପାଖକୁ। ଡକ୍ଟର ପଢ଼ିଆରୀ, ଯେମିତି ଭାବରେ କହିଲେ, ଏବେ ବି ଯେମିତି ଆପଣ କହୁଛନ୍ତି ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ, କାରଣ ଯେତେବେଳେ ପୁରା ଗୋଟେ ସିଷ୍ଟମ ଆମର କାମ କରୁଛି, କିନ୍ତୁ ଲୋକଙ୍କ ପାଖରେ ଯେଉଁ ଅଧିକାରୀମାନେ ଯାଇକି ପହଞ୍ଚୁଛନ୍ତି, ମନେକର ଏବେ କୁହାଯାଉଛି ଆମେ ଶୁଖିଲା ଖାଦ୍ୟ ବି ଦେବୁ, ଆମେ ରନ୍ଧା ଖାଦ୍ୟ ବି ଦେବୁ, ମେଡିସିନ ବି ଦେବୁ, ORS ବି ଦେବୁ, ଏବଂ ଯେଉଁ ଶିବିର ଗୁଡ଼ାକରେ ସେମାନେ ରହିବେ, ସ୍କୁଲ ହଉ କି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ସବୁ ପ୍ରକାର ସୁବିଧା ଦେଇ ଦିଆଯିବ, କିନ୍ତୁ ଯେତେବେଳେ ଆମେ ବାତ୍ୟା ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ସେମାନଙ୍କ ପାଖରେ ଗଣମାଧ୍ୟମ ପହଞ୍ଚେ, କିଛି କିଛି ଅଭିଯୋଗ ମଧ୍ୟ ଥାଏ। ବହୁତ ଜାଗାରେ ଆମକୁ ଠିକ୍ ସମୟରେ ଖାଇବାକୁ ବହୁତ ଜାଗାରେ ମିଳେନି। ପ୍ରକୃତରେ ଇଏ ପ୍ରାକ୍ଟିକାଲି କେତେ ଗୋଟେ ଚ୍ୟାଲେଞ୍ଜ, କେତେ ପସିବୁଲ ହୁଏନି କି?
କୋଉଟା?
ଯାଇକି ପହଞ୍ଚିବା ଲୋକଙ୍କ ପାଖରେ, ସବୁ ଜିନିଷ ଯାଇକି ପହଞ୍ଚିବା, ଖାଦ୍ୟଦ୍ରବ୍ୟଠୁ ନେଇକି ମେଡିସିନ ପହଞ୍ଚେଇବା, ଲାଇଟ୍ ତାଙ୍କ ପାଖରେ ପହଞ୍ଚେଇବା, ଭଲ ପାଣି, ପିଇବା ପାଣି ପହଞ୍ଚେଇବା, ସବୁବେଳେ ଏଇଟା ଗୋଟେ ବହୁତ ବଡ଼ କାମ କି ଗୋଟେ ପ୍ରଶାସନ ପାଖ ପାଇଁ?
ହଁ, ମୁଁ କହୁଛି, ତା ପୂର୍ବରୁ ଖାଲି ଗୋଟିଏ କଥା କହୁଛି।
ଆଜ୍ଞା।
ରିଲିଫ କୋଡ଼ର ବହୁତ ସଂଶୋଧନ ହେଇଛି ଆ ଭିତରେ ଏବଂ ତଦନୁସାରେ ପ୍ରତିବର୍ଷ ଅନ୍ତତଃ ଦୁଇଥର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଲେଭେଲରେ ନ୍ୟାଚୁରାଲ କାଲାମିଟି କମିଟି ମିଟିଂ, ଯେଉଁଟାକି ଡିଜାଷ୍ଟର କଥା ଶ୍ରୀରାମ ବାବୁ କହୁଥିଲେ, ହେବା କଥା। ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏମାନେ କରିଛନ୍ତି, କାରଣ 3 ଦିନ 4 ଦିନ ତଳେ ଆମେ ଭଦ୍ରକ ଜିଲ୍ଲାରେ ଏଇଭଳି ନ୍ୟାଚୁରାଲ କାଲାମିଟି କମିଟି ମିଟିଂ ହେବ ଧର ପେପରରେ ବାହାରିଥିଲା, ଅନ୍ୟ ଜିଲ୍ଲାରେ ମଧ୍ୟ ବାହାରିଛି। ତେଣୁ ସେଇଟା ହେଇଛି, ତା ଦ୍ୱାରା କୋଅର୍ଡ଼ିନେସନ୍ ଅନ୍ୟମାନଙ୍କ ଭିତରେ ବୃଦ୍ଧି ହେଇଥିବ। ଏବଂ ଏଇଟା ଯେଉଁଟା କହୁଛନ୍ତି ଖାଦ୍ୟ ଇତ୍ୟାଦି ପହଞ୍ଚେଇବା, ସାଇକ୍ଲୋନ୍ ପରେ ବେଶୀ ବିପଦ ହୁଏ, ଫ୍ଲଡ଼ରେ ଯେତିକି ନୁହେଁ। କାରଣ ଗଛ ଗୁଡ଼ିକ ଭାଙ୍ଗି ଯାଇଥିବ, କମ୍ୟୁନିକେସନ୍ ଯେତେବେଳେ ଡିସରପ୍ଟ ହେଇଥିବ, ସେତେବେଳେ ବଡ଼ ବଡ଼ କଟିଂ ମେସିନ୍ରେ ଗଛ ଗୁଡ଼ିକ କାଟିକିରି ରାସ୍ତା ପରିଷ୍କାର କଲେ ରାସ୍ତାରେ ପହଞ୍ଚିବ। ତା ନହେଲେ ଯଦି ରାସ୍ତା ସଫା ହେବାର ସମ୍ଭାବନା ଆଦୌ ନାହିଁ ଏବଂ ରାସ୍ତା ପୁରା କଟିଯାଇଛି, ଯେମିତି 2008 ଯେମିତି ଫ୍ଲଡ଼ରେ ହେଇଥିଲା ବାଲେଶ୍ୱରରେ, ଆମେ କ'ଣ କଲୁ, ବାଧ୍ୟ ହେଇକରି କଲେଇକୁଣ୍ଡାରୁ ଆମେ ହେଲିକପ୍ଟର ଆଣିକିରି ଆମେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇଲୁ। ତେଣୁ it is a challenge, it is a problem.
ଏଠି ଚପର ଏଥର ମଧ୍ୟ ଆସିକି ରହିଯାଇଛି, କେନ୍ଦ୍ର ସରକାର ଦେଇଛନ୍ତି କଥା କୁହାଯାଇଛି।
Thanks to the government.
ବିଲକୁଲ।
କାହିଁକିନା ସେତେବେଳେ ଆମକୁ ନିଜେ ହିଁ କଣ୍ଟାକ୍ଟ କରିକି ଆଣିବାକୁ ପଡ଼ିଥିଲା।
ହଁ, ପ୍ରତି ଗୋଟେ ଏମିତି ବିପର୍ଯ୍ୟୟ ପରେ ଆମେ କିଛି ଶିଖୁ, ଯେମିତି ଭାବରେ ଗଡ଼େଇ ସାର୍ ମଧ୍ୟ କହିଲେ, ଆମେ ବହୁତ କିଛି ଶିଖୁ, ସେ ଅନୁସାରେ ପ୍ରିପେୟାରନେସଟା ବି ଆମର ବହୁତ ଭଲ ରହିଯାଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଡକ୍ଟର ଶରତ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଏଠି ଯେତେ କୁହାହେଉଛି ପବନ ଯେତେ ଜୋର ନ ହେବ, ବର୍ଷାଟା ସେତିକି ଅଧିକ ହେବ ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ, କାରଣ ବହୁତ ଜାଗାରେ ଅଲରେଡ଼ି ପାଣି ବଢ଼ିକି ରହିଛି ନଈ ଗୁଡ଼ିକରେ। ଯଦି ପ୍ରବଳ ବର୍ଷା ହେଉଛି, 20-30 ସେଣ୍ଟିମିଟର ବର୍ଷା ହେଉଛି, ତାହେଲେ ପାଣି ବନ୍ୟା ସୃଷ୍ଟି କରିପାରେ। ତେଣୁ ଇକୁ ନେଇକି ଆମେ କ'ଣ କହିପାରିବା ଲୋକଙ୍କୁ ବର୍ତ୍ତମାନ?
ନାଇଁ, କାରଣ ଆପଣଙ୍କର ମେ ମାସରେ ବି ବାତ୍ୟା ହେଉଛି, ଅକ୍ଟୋବର ମାସରେ ହେଉଛି।
ଆଜ୍ଞା।
ମେ ମାସରେ ଆଟମୋସ୍ଫିୟର କାଫି ହିଟ୍ ରହୁଛି ଆଉ ଅକ୍ଟୋବର ମାସରେ ଆଟମୋସ୍ଫିୟର କୁଲିଂ ରହୁଛି, ଯାହାଫଳରେ ଯଦି କୌଣସି ସିଷ୍ଟମ୍ ଫର୍ମ ହେଉଛି, ସେଥିରେ ଫେଭରେବଲ୍ ରହୁଛି ଅଧିକ ବର୍ଷା କରିବା ପାଇଁ। ଯଦିଓ ମେ ମାସରେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ହୋଲ୍ଡ କରିପାରିବ, ଏବେ କିନ୍ତୁ ସାଇକ୍ଲୋନ୍ ମାଧ୍ୟମରେ ଅଧିକ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ, କାରଣ ପବନର ଏତେ ଫୋର୍ସ ରହିବ, କାଫି ଜଳୀୟବାଷ୍ପ ଆସିବ। ଆଉ ଯଦି ଥଣ୍ଡା ରହୁଛି, ତାର ଇୟରଲି କଣ୍ଡେନସେସନ୍ ହେବ, ଯାହାଫଳରେ ବର୍ଷା ରହିବ। ସେଥିପାଇଁ ସେ ଯେଉଁ ଜଳୀୟବାଷ୍ପ କଣ୍ଡେନସେସନ୍ ହେଉଛି, ସେ ଯେଉଁ ଲାଟେଣ୍ଟ ହିଟ୍ ବାହାରୁଛି, ସେଇଟା ସାଇକ୍ଲୋନ୍କୁ ଏନର୍ଜି ଦେଉଛି, ଯାହାଫଳରେ କି ଆପଣଙ୍କର ଅକ୍ଟୋବର ମାସର ସାଇକ୍ଲୋନ୍ ଗୁଡ଼ା ମେ ମାସର ସାଇକ୍ଲୋନ୍ ଅପେକ୍ଷା ବହୁତ ଶକ୍ତିଶାଳୀ ଏବଂ ଡିଭାଷ୍ଟେଟିଂ ରହୁଛି।
ବିଲକୁଲ।
ଆଉ ଯେତେବେଳେ ବର୍ଷା ଆପଣଙ୍କର ରହୁଛି, ଏଥିରେ ବିଶେଷ କରି ଅଧିକ ବର୍ଷା ରହିବ ବାଲେଶ୍ୱର ଆଉ ଭଦ୍ରକ, କାରଣ ସାଇକ୍ଲୋନ୍ର ଉତ୍ତର ପଟରେ ବା ଯେଉଁଟା ନର୍ଥ ରହୁଛି, ଯେଉଁ ଏରିଆ ଗୁଡ଼ା, ସେଠି ପ୍ରଭାବ ଅଧିକ ଥାଏ। କାରଣ ନର୍ଥ ପଟକୁ ୱିଣ୍ଡଟା ସମୁଦ୍ର ପଟରୁ ଆସୁଛି।
ଆଜ୍ଞା।
ସମୁଦ୍ର ପଟକୁ ଆସିଲା ବେଳେ ସେଠି ଆପଣଙ୍କର ଏତେ ଫ୍ରିକ୍ସନ୍ ନାହିଁ ଜଳରାଶି ଉପରେ, ଯାହାଫଳରେ କି ପବନର ଯେଉଁ ସ୍ପିଡ଼ ରହୁଛି ସେଇଟା ମେଣ୍ଟେନ୍ ରହୁଛି ଏବଂ ବର୍ଷାର ପରିମାଣ ବି ଅଧିକ।
ଆଜ୍ଞା, କିଛି କିଛି ମତ ପ୍ରକାଶ ପାଉଛି, ହୁଏତ ସମ୍ବଲପୁର ଆଡ଼କୁ ବି ମଧ୍ୟ କିଛି ବର୍ଷା ପବନ ଯାଇପାରେ।
ନାଇଁ
ଇଏ କେତେ ଦୂର ଆମେ କହିପାରିବା ସଠିକ ଆଶଙ୍କା ଅଛି କି?
ନା, ଏବେ ଯେତେ ଗୁଡ଼ା ମଡ଼େଲ ଦେଖେଇଲାଣି, ସେ କୋଷ୍ଟକୁ କ୍ରସ୍ କରିବା ସମୟରେ ହିଁ ଦୁର୍ବଳ ହେଇଯିବ।
ଆଚ୍ଛା।
ଦୁର୍ବଳ ହେଇକି ତାର ବ୍ୟାକୱାର୍ଡ଼ ଡାଇରେକ୍ସନ୍ ମୁଭମେଣ୍ଟ ରହୁଛି। ବରଂ ଆମର ଯେମିତି ସମୁଦ୍ର ଭିତରେ ଯିବ, ଖୋର୍ଦ୍ଧା ପୁରୀ ଫୁରୀ ପାସ୍ କରି ଯିବ, ଡିଷ୍ଟାନ୍ସରେ ଯିବ, କିନ୍ତୁ ସେ ଭିତରେ ପଶିକିରି ଆସିଯାଇପାରେ।
ହୁଁ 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 ହୁଁ
ସେଥିପାଇଁ ବର୍ଷାର ଡ୍ୟୁରେସନଟା ଅଧିକ ହେଇପାରେ।
ଆଚ୍ଛା,
ତାମାନେ 24 ତାରିଖ ରାତିରୁ ଯଦି ବର୍ଷା ଆରମ୍ଭ ହେଉଛି, ସେଇଟା 25 ତାରିଖ ରାତି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ।
ନିହାତି। ଏମିତି ବି କୁହାଯାଉଛି 26 27 ପର୍ଯ୍ୟନ୍ତ କାଁ ଭାଁ ଜାଗାରେ ମଧ୍ୟ ବର୍ଷିପାରେ। ଇଏ କୋଉଠି କୋଉଠି ଜାଗାରେ?
ହଁ, 26 ପର୍ଯ୍ୟନ୍ତ ରହିବ, 27 ପର୍ଯ୍ୟନ୍ତ ନାହିଁ, 26 ପର୍ଯ୍ୟନ୍ତ ଆସିବ।
27 ପର୍ଯ୍ୟନ୍ତ ନାହିଁ।
କାରଣ ଏବେ ଯେମିତି 12 କିଲୋମିଟର 14 କିଲୋମିଟର ମୁଭମେଣ୍ଟ ରହୁଛି, ଯାହା ଜଣାପଡ଼ୁଛି ସ୍ଥଳଭାଗକୁ ଆସିଲା ପରେ ତାର ସ୍ପିଡ଼ କମିଯିବ।
ଆମର ଏଇ ଯୋଉ ଡିଫରେଣ୍ଟ ମଡେଲ, ଆମେ ୟୁରୋପିଆନ ମଡେଲ ବି ଦେଖୁଛୁ, ୟୁଏସ୍ ମଡେଲ ବି ଦେଖୁଛୁ, ଆମର ଇଣ୍ଡିଆନ ମଡେଲ ବି ଦେଖୁଛୁ, ଆଇଏମଡି ଯୋଉଟା କୁହାଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଚିତ୍ର କିଛି କିଛି ରହୁଛି ୟୁରୋପିଆନ ମଡେଲ ଆଉ ଆମେରିକାନ ମଡେଲ ଭିତରେ ଯଦି ଦେଖିବା।
ନା, ପ୍ରତ୍ୟେକ ମଡ଼େଲ ତାଙ୍କର ସେପାରେଟ୍ ଇନିସିଆଲ ଡାଟା ନେଇ ରନ୍ କରୁଛନ୍ତି ତାଙ୍କର, କିନ୍ତୁ ପ୍ରତ୍ୟେକ ମଡ଼େଲ ଅନ୍ୟ ମଡ଼େଲ ସେମାନେ ତାଙ୍କର ସିକ୍ରେଟ୍ ରଖୁଛନ୍ତି, ତାର ଇନଫର୍ମେସନଟା ପୁରା ପାଉନାହାନ୍ତି, ଯାହାଫଳରେ ନିଜ ନିଜର ଏକ୍ସପର୍ଟାଇଜ ଅନୁସାରେ ସେ ରନ୍ କରୁଛନ୍ତି।
ହଁ ଆଜ୍ଞା। ତେଣୁ ଆପଣ କ'ଣ କହିବେ ବର୍ତ୍ତମାନ ଲୋକମାନଙ୍କୁ, କେତେ ସତର୍କ ରହିବେ ଏବଂ ଇଏ ଯୋଉ କେତେ ବଡ଼ ଇଏ ବାତ୍ୟା ଆମେ କହିପାରିବା ନୁହେଁ?
ନା, ସେମିତି ବଡ଼ ବାତ୍ୟା ବଡ଼ ହେବାର ନାହିଁ, କାରଣ ଏବେ ଧୀରେ ଧୀରେ ଚେଞ୍ଜ କି ଜଣାପଡ଼ୁଛି। ଉପର ଲେଭେଲରେ ଯେଉଁ ତଳ ଲେଭେଲରେ ଯେଉଁ କନଭର୍ଜେନ୍ସ ରହିବା କଥା, ଉପର ଲେଭେଲ ରହିଲାଣି, କିଛିଟା ପ୍ରୋବ୍ଲେମ୍ ଆସିପାରେ।
ହୁଁ
କିନ୍ତୁ ତଥାପି କାଲି ସକାଳୁ ଜଣାପଡ଼ିବ ସ୍ପଷ୍ଟ ଚିତ୍ର।
ଓକେ, ନିହାତି। ଏବଂ ଡକ୍ଟର ପଢ଼ିଆରୀ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ତ କଲେକ୍ଟର ହିସାବରେ, ଜିଲ୍ଲାପାଳ ହିସାବରେ ଅନେକ ଅଭିଜ୍ଞତା। ଏବେ ଯେମିତି କୁହାଯାଉଛି, ଯେମିତି ଡକ୍ଟର ସାହୁ ମଧ୍ୟ କହିଲେ, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଜାଗାରେ ଏବଂ ଜଗତସିଂହପୁରରେ ବି କୁହାଯାଉଛି ପ୍ରବଳ ବର୍ଷା, ବାଲେଶ୍ୱର, ଇଏ ସବୁ ନଈ ବଢ଼ି ହେବ। କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯେଉଁଭଳି ଭାବରେ ଭରପୁର ହେଇକି ନଦୀ ଅଛି, ନଦୀ ବଢ଼ି ନିଶ୍ଚିତ ମୁକାବିଲା କିଭଳି କରାଯିବ? ଏବଂ ସମୁଦ୍ରରେ ଯେତେବେଳେ ଜୁଆର 1 ମିଟର 2 ମିଟର ପର୍ଯ୍ୟନ୍ତ କୁହାଯାଉଛି, ତାହେଲେ ତାକୁ ମୁକାବିଲା କେତେ ଭଲରେ କରାଯାଇ ପାରିବ ଏବଂ କ'ଣ କ'ଣ ସେଠି ଦରକାର, ମାନେ ଅଭିଜ୍ଞ ହିସାବରେ ଆପଣ କ'ଣ କହିବେ?
ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଅଲଗା ଅଲଗା ଭାବରେ ମୁକାବିଲା କରିବାକୁ ପଡ଼ିବ।
ହୁଁ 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 ହୁଁ
ସମୁଦ୍ରରେ ଯେତେବେଳେ ଜୁଆର ମାଡ଼ି ଆସିବାର ସମ୍ଭାବନା ଦେଖିବେ, ସେତେବେଳେ ଲୋକମାନେ ଅଲ୍ଟରନେଟିଭ୍ ମଧ୍ୟ ଭାବିଥିବେ, ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ୍ ସେଲ୍ଟର କିମ୍ବା ନିଜ ଘର ଉପରେ ମଧ୍ୟ ଦରକାର ହେଲେ ଆଶ୍ରୟ ନେବେ।
ହୁଁ ଆଚ୍ଛା ହୁଁ
ସେ ବିଷୟରେ ଲୋକମାନଙ୍କୁ ସତର୍କ କରିବାକୁ ପଡ଼ିବ।
ହୁଁ ହୁଁ
ଯେଉଁ କର୍ମଚାରୀମାନଙ୍କୁ କଲେକ୍ଟର ବିଭିନ୍ନ ବ୍ଲକକୁ ପଠାଇଛନ୍ତି, ଯେଉଁ ଅଫିସରମାନଙ୍କୁ ବ୍ଲକର ଯେଉଁ ଅଫିସରମାନେ ଯେଉଁମାନଙ୍କୁ ପଞ୍ଚାୟତକୁ ପଠାଇଛନ୍ତି, ପଞ୍ଚାୟତରେ ଯେଉଁମାନେ ଗ୍ରାମରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସହଯୋଗ କରିବା ପାଇଁ ଧରନ୍ତୁ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମସ୍ତଙ୍କ ଭିତରେ ସହଯୋଗ ଦରକାର।
ହୁଁ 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 ହୁଁ
ଗୋଟିଏ କେବଳ ଯେ ଜିଲ୍ଲାପାଳ ଗୋଟିଏ କ'ଣ କରିଦେବ, ଜିଲ୍ଲାପାଳ ନିଶ୍ଚିତ ଭାବରେ ଲୋକାଭିମୁଖୀ ହେବା ଦରକାର, ସେବା ମନୋଭାବ ନେଇକରି କାମ କରିବା ଦରକାର।
नहीं, बिल्कुल नहीं। ହୁଁ
ଲୋକମାନେ ମଧ୍ୟ ସେଇଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶାସନ ସହିତ ସହଯୋଗ କରିବା ଦରକାର।
ହୁଁ ବିଲକୁଲ।
ଗୋଟେ ରିଲିଫ ଯାଉଥିବ, ବାଟୁ ତାକୁ ଅଟକେଇକିରି ଆଉ ଗୋଟେ ଗାଁ ବାଲା ଗୋଟେ ଗାଁକୁ ଯାଉଥିବ ନେଇକରି ପଳେଇବେ କି କ'ଣ ଗୋଟେ ଏମିତି ଗଣ୍ଡଗୋଳ କରିବେ, ଗୋଟେ କ'ଣ ଟିକେ ବିଶୃଙ୍ଖଳା ହେଲା ବୋଲି, ସେସବୁ ନ କରିକିରି ପୂର୍ଣ୍ଣ ସହଯୋଗ କରିବେ।
ହୁଁ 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 ଓକେ, ନିହାତି।
ଦୁଇ ଜଣଙ୍କର ସହଯୋଗ, ଗୋଟିଏ ଲୋକ ପ୍ରତିନିଧି ସେମାନଙ୍କର, ଆଉ ଗୋଟିଏ ହେଉଛି ପ୍ରଶାସନ।
ଏବଂ ଲୋକମାନଙ୍କର ଆମେ ଦେଖଉଥିଲୁ ଆଜ୍ଞା।
ଗୋଟିଏ ଛୋଟା ଲୋକ, ଗୋଟିଏ ଅନ୍ଧ ଲୋକ।
ନିଶ୍ଚିତ ଦୁଇ ଜଣଙ୍କର ସମନ୍ୱୟ ନିହାତି ଦରକାର।
ଅନ୍ଧ ଲୋକର କାନ୍ଧରେ ଛୋଟା ବସିବ, ତାହେଲେ ଚାଲିବେ।
ମୁଁ କ୍ଷମା ଚାହିଁବି। ବିଲକୁଲ, ଇଏ ନିହାତି ଦରକାର ଏବଂ ଇଏ ଗୋଟେ ବଡ଼ ଦାୟିତ୍ୱ ସାଧାରଣ ଲୋକଙ୍କର ମଧ୍ୟ ରହୁଛି। ଏବଂ ଶ୍ରୀରାମ ବାବୁ, ଆପଣ ଯେମିତି କହୁଥିଲେ କେନ୍ଦ୍ରାପଡ଼ାରେ ବନ ବିଭାଗର ଗୋଟେ ବଡ଼ ଦାୟିତ୍ୱ ଏଠି ରହିଛି, ଯେମିତି ଟିକେ ଆଗରୁ ଡକ୍ଟର ପଢ଼ିଆରୀ ମଧ୍ୟ କହୁଥିଲେ, ଯଦି ଭିତରକନିକାରେ ମାଡ଼ ହେଉଛି ଆଉ ଭିତରକନିକାରେ ଯେଉଁ କୁମ୍ଭୀରମାନେ ଅଛନ୍ତି, ସେ ଯଦି ଏମିତି ତ ଖାଲି ଚାଲି ଆସୁଛନ୍ତି, ବ୍ରାହ୍ମଣୀ ଏବଂ ବୈତରଣୀ ଏମିତି ଆମେ ଦେଖିବାକୁ ପାଉଛୁ, ଦୟା ପାଖରେ ଆସି ପହଞ୍ଚିଗଲେଣି, ରୁଜୁଆ ମକରା ପାଖରେ ପହଞ୍ଚିଗଲେଣି। ତେଣୁ ଇଏ କେତେ ବଡ଼ ବଡ଼ ଚ୍ୟାଲେଞ୍ଜ ବନ ବିଭାଗ ପାଖରେ ରହିବ?
ନାଇଁ, ନିଶ୍ଚିତ ହେବ। ଗୋଟେ ବାୟୋଡାଇଭର୍ସିଟି ଉପରେ ଗୋଟେ ଆଡ଼ଭର୍ସ ଇଫେକ୍ଟ ପକାଇବ।
ହୁଁ
ଭିତରକନିକା ଅଞ୍ଚଳରେ କୁମ୍ଭୀର ଅଛନ୍ତି, କୁମ୍ଭୀର ସେଠି ସବୁ ନଈକୁ ପଶି ଯାଉଛନ୍ତି, ଏବେ ଇନ୍ଦୁପୁର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି।
ହଁ
ତେଣୁ ପଟ୍ଟାମୁଣ୍ଡେଇ, ଇନ୍ଦୁପୁର ଆଳି ଯେଉଁ ସିଷ୍ଟମରେ, ରିଭର ସିଷ୍ଟମରେ ପଳେଇବେ।
ହୁଁ
ତେଣୁ ତାକୁ ଜଗିବା ଏଇଟା ଡିଫିକଲ୍ଟ ଟାସ୍କ। ତାପରେ ସେଠି ହରିଣମାନେ ଅଛନ୍ତି ଯେଉଁଗୁଡ଼ା ଯେଉଁଠି ଭିତରକନିକାରେ।
ବିଲକୁଲ
ଆଉ ବଗଗହଣ ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ବିଭିନ୍ନ ଦେଶରୁ ପକ୍ଷୀ ଆସନ୍ତି, ସେ ଯେଉଁ ବଗଗହଣ, that is also important, ଗୋଟେ ବହୁତ ବାୟୋଡାଇଭର୍ସିଟିର ଭାରି ଇମ୍ପୋର୍ଟାଣ୍ଟ ପ୍ଲେସ୍, ସେଇଟା ମଧ୍ୟ ଡିଷ୍ଟର୍ବ ହେଇଯିବ।
ଆଜ୍ଞା। ହୁଁ
ଏବଂ ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ ଆସୁଛନ୍ତି
ଗହୀରମଥା,
ହୁଁ ହୁଁ
ପାସିଫିକ୍ ଓସେନ୍ରୁ, ସେଇଟା ସେଇଠି ଆସିକି ଅଣ୍ଡା ଦିଅନ୍ତି, ଏବାର ତ ଡିଜାଷ୍ଟର ହେବ।
ହୁଁ
ଫରେଷ୍ଟ ବାଲା କ'ଣ କରିପାରିବେ? ଫରେଷ୍ଟ ବାଲା ତ କୁମ୍ଭୀରମାନଙ୍କୁ ଏଣ୍ଟାୟାର ଜାଗାରେ ଜଗିପାରିବେନି। ଯେ ପାଣି ବଢ଼ିଗଲା, ଲୁଣା ପାଣି ଆସିବା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍।
ନାଇଁ। ହୁଁ ହୁଁ
ସେ ତ ଇମିଡ଼ିଏଟ୍ ଆସିବ। 1971ରେ ଆମେ ଦେଖିଛୁ ଫ୍ଲଡ଼ରେ 10,000 ଲୋକ କେନ୍ଦ୍ରାପଡ଼ାରେ ମଲେ, ସେଠି ପାରାଦ୍ୱୀପରେ 2-3 ହଜାର ଲୋକ ମଲେ, ସେ 71 କଥା କହୁଛି।
ହୁଁ ହୁଁ
ସେଠିର ସମୁଦ୍ର ପାଣି ଆସିବା ମଷ୍ଟ। କିନ୍ତୁ ଏବେ ଯେଉଁ ସରକାର ଆଗତୁରା ପଦକ୍ଷେପ ନେଉଛନ୍ତି, ଏ ଡିପାର୍ଟମେଣ୍ଟର ଯେଉଁ ପର୍ଟିକୁଲାର ଇନଫର୍ମେସନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦେଉଛି, ଶରତ ବାବୁଙ୍କ ଡିପାର୍ଟମେଣ୍ଟ କି ସାର୍ଙ୍କ ଡିପାର୍ଟମେଣ୍ଟ, ଯେଉଁ ଫାୟାର ଡିପାର୍ଟମେଣ୍ଟ ପହଞ୍ଚି ଯାଉଛି, ଓଡ୍ରାଫ୍ ପହଞ୍ଚି ଯାଉଛି, ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ହେଇଯାଉଛି ଏବଂ ସେ ଯାଇକି ରହୁଛି ସେଠି ରିଲିଫ ପ୍ରି ଆରେଞ୍ଜ କରି।
ହୁଁ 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 ଆଜ୍ଞା ଆଜ୍ଞା ହଁ ହୁଁ ବିଲକୁଲ
ସେଠିକାର ଯେଉଁ NGO volunteer organisation ମାନେ କାମ କରୁଛନ୍ତି, ଲୋକମାନେ ସତର୍କ ହେଇଯାଉଛନ୍ତି, ତେଣୁ ଜିରୋ କାଜୁଆଲିଟି ହେବ।
ହୁଁ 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 ଓକେ, ନିଶ୍ଚିତ ଭାବରେ। ଏବଂ ମୁଁ ଭାବଗ୍ରାହୀ ଘଡ଼େଇଙ୍କ ପାଖକୁ ଆସିବି। ସାର୍, ଆପଣ ଯେମିତି କହିଲେ, ଇଏ ଅଗ୍ନିଶମ ବିଭାଗ ତ ସବୁ ଇଏରେ କାମ କରେ, ଆପଣଙ୍କର ରେଷ୍ଟୋରେସନ ପାଇଁ, ରାସ୍ତା ରେଷ୍ଟୋରେସନ ନେଇକି ଗଛ କଟା ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଛୁ, ଏବଂ ସବୁଠୁ ଗୋଟେ ବଡ଼ ହୁଏ ଇଲେକ୍ଟ୍ରିକ୍ ୱେର୍ ଆଉ ଇଲେକ୍ଟ୍ରିକ୍ ପୋଲ୍, ଏଇଟା ମଧ୍ୟ ଦେଖିଛେ। ଯଦି ବନ୍ୟା ଆସିଯାଉଛି, ଅଗ୍ନିଶମ ବିଭାଗର ଆଉ କ'ଣ କ'ଣ ରହିବ କାମ, ଯୋଉଟାକୁ ନେଇକି ସୁଚାରୁ ରୂପେ?
ନାଇଁ, ଦୁଇଟା ବ୍ରଡଲି ଆମେ ଦୁଇ ପ୍ରକାର କ୍ଲାସିଫାଏ କରିବା ଆମର ଏମର୍ଜେନ୍ସିକି।
ହଁ
ଗୋଟେ ହେଉଛି ବର୍ଷା ପାଣି ଯୋଗୁଁ, ଆଉ ଗୋଟେ ହେଉଛି ପବନ ଯୋଗୁଁ। ବର୍ଷା ପାଣିରେ ତିନି ପ୍ରକାର ଏମର୍ଜେନ୍ସି ଆସିବ।
ହୁଁ
ଗୋଟେ ହେଉଛି ଲୋକ କିଏ ବୁଡ଼ିଯିବ ବା ଭାସିଯିବ, କିଛି ଲୋକ ଟ୍ରାପ୍ ହେଇକି କୌଣସି ଗୋଟେ ଉଚ୍ଚା ଜାଗାରେ ରହିଯିବେ, ଚାରିକରେ ପାଣି ଘେରିଯିବ, କିମ୍ବା ଜଳବନ୍ଦୀ ହେବ ହଠାତ୍ ଫ୍ଲାସ୍ ଫ୍ଲଡ଼୍ ବା ଟାଉନ୍ ମାନଙ୍କରେ ଯେଉଁ ନାଳ କେନାଲ ସବୁ ପୂର୍ଣ୍ଣ ହେଉଛି।
ହୁଁ ହୁଁ ବିଲକୁଲ
ଆକୁ ମିଟ୍ କରିବା ପାଇଁ ଆମର ସବୁ ପ୍ରକାର ଯନ୍ତ୍ରପାତି ଅଛି, ଲାଇଫ୍ ସେଭିଂ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ଅଣ୍ଡର ୱାଟର BSAT ଅଛି, ବିଭିନ୍ନ କ୍ୟାମେରା ଆସିଲାଣି ପାଣି ତଳୁ ଦେଖିବା ପାଇଁ କିଏ କେଉଁଠି କେଉଁ ଜାଗାରେ ଅଛି।
ହୁଁ ହୁଁ
ତେଣୁ ଏଇ ଜିନିଷକୁ ଆମକୁ ଆଉ ଚ୍ୟାଲେଞ୍ଜ ହେଇନାହିଁ, ଆମେ ବହୁତ ଡେଭଲପ୍ କରିଛୁ ଫାୟାର ସର୍ଭିସ୍ ବିଗତ ବାତ୍ୟା ଠାରୁ।
ଓକେ ହୁଁ
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେଉଁ ପବନରେ ହେଲେ ବହୁତ ପ୍ରକାର ଜିନିଷ ଆସୁଛି। ଆପଣଙ୍କର କଚା ଘର ଭାଙ୍ଗିଯିବ କିମ୍ବା କଚା ଘର ଉପରେ ନଡ଼ିଆ ଗଛ, ତାଳ ଗଛ ପଡ଼ିଯିବ, ରାସ୍ତାରେ ଗାଡ଼ି ଯାଉଛି ତା ଉପରେ ବି ଗଛ ମାଡ଼ି ବସୁଛି, ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଗଛ ପଡ଼ିଯାଉଛି ଯେଉଁଟାକି ପାୱାର ସପ୍ଲାଇ ସେମାନେ କରିବା।
ହୁଁ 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 ହୁଁ
ଏଇ ମୁଖ୍ୟ ଜିନିଷକୁ ଆଗ ଆମେ ପ୍ରାୟୋରିଟି ଦେବୁ ଯେ ଲାଇଫ୍ ସେଭିଂଟା କେମିତି ହେବ। ଗଛ ଉପରେ କୌଣସି ଲୋକର ଘର ଉପରେ ଯଦି ଗଛ ପଡ଼ିଯାଇଛି ତାକୁ ଆଗ ତୁରନ୍ତ ସେବା ଦିଆଯିବ।
ଆଜ୍ଞା ହୁଁ
ତାପରେ କୌଣସି ଗାଡ଼ି, କାର୍ ହେଉ ବା ଟ୍ରକ୍ ହେଉ ବା ବସ୍ ହେଉ, କାହା ଉପରେ ଯଦି ଗଛ ପଡ଼ିଯାଇଛି ତାକୁ ମଧ୍ୟ ଆମେ ପ୍ରାୟୋରିଟି ଦେବୁ। ଦେନ୍ ହେଉଛି ପାୱାର ରିଷ୍ଟୋରେସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାୱାର ରିଷ୍ଟୋରେସନ୍।
ବିଲକୁଲ ହୁଁ
ତେଣୁ ଆମର ଗୋଟେ ଟିମ୍ ଡେଡିକେଟେଡ଼ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦେଇଥାଉ ଯେ ଯେଉଁଠି ସେମାନଙ୍କର ଲାଇନ୍ ଉପରେ ଗଛ ପଡ଼ିଯାଇଛି ସେମାନେ କାମ କରିବେ, କିମ୍ବା ଯେଉଁଠି ଯଦି ଖୁଣ୍ଟ ପଡ଼ିଯାଇଛି, ଇଲେକ୍ଟ୍ରିକ୍ ଟାୱାର ପଡ଼ିଯାଇଛି କିମ୍ବା ଖୁଣ୍ଟ ପଡ଼ିଯାଇଛି, ସେମାନଙ୍କୁ ମଧ୍ୟ ସେମାନେ ସଜାଡ଼ିବେ।
ହୁଁ
ତାପରେ ଆମର ନେକ୍ସଟ ପ୍ରାୟୋରିଟି ଆସିବ ପବ୍ଲିକ୍ ପ୍ଲେସେସ୍, ହସ୍ପିଟାଲ ହେଉ, ତହସିଲ ଅଫିସ୍ ହେଉ, ପରିବା ବଜାର ହେଉ କିମ୍ବା ପେଟ୍ରୋଲ ପମ୍ପ ହେଉ, ଯେଉଁଗୁଡ଼ିକ ସର୍ବସାଧାରଣ ରାସ୍ତା ଗୁଡ଼ିକ, ସେଗୁଡ଼ାକୁ ଆମେ ପ୍ରଥମେ କ୍ଲିଅର କରୁ, ତାପରେ ପ୍ରାଇଭେଟ୍ ଜାଗାକୁ ଯାଉ।
ହୁଁ ବିଲକୁଲ ଓକେ
ତେଣୁ ଏଇ କାମ ଗୁଡ଼ାକୁ ଆମକୁ
ମୁଁ ଗୋଟେ କଥା ଖାଲି କହିବି ଗୋଟେ ଲାଇନରେ ଯେ ଯେଉଁ ନ୍ୟାଚୁରାଲ ଯେଉଁ ଆମର ରହିଛି ସେଠି,
ହଁ ଆଜ୍ଞା ଆଜ୍ଞା ହୁଁ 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 ସମୟ ହେଲାଣି ବନ୍ଦ କରିବା।
ହଁ, ଆମର ଯେଉଁ ରହିଛି ହେନ୍ତାଳ ବଣ, ଯେଉଁଟା ମ୍ୟାଙ୍ଗ୍ରୋଭ୍ସଟା ଗୋଟେ ଅଟୋମେଟିକ୍ ପ୍ରୋସେସରେ ହୁଏ, ତାକୁ ଆଣି କେଉଁଠି ଲଗେଇଲେ ହେବନି।
ହୁଁ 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 ବିଲକୁଲ
ସେଠି କେରୁଆ, ବନି, ସୁନ୍ଦରୀ ଇଏ ଗଛ ଭାଙ୍ଗି ଯାଇପାରିବ, କିନ୍ତୁ ଏଇ ଯେଉଁ ହେନ୍ତାଳ ବଣ ସେଟା ପାଣି ମାଡ଼ି ଆସିଲେ ସେ ପୁଣି ପଳାଇବ।
ହୁଁ ହୁଁ
ଏଇଟା ଟାଇଡ଼୍ ଉପରେ ନିର୍ଭର କରୁଛି। ସେଇଟା ଗୋଟେ କାର୍ବନ ସିଙ୍କ ଭଳିଆ କାମ କରୁଛି, ନ୍ୟାଚୁରାଲ ୱାଲ୍ ପ୍ରୋଟେକ୍ଟ କରୁଛି କେନ୍ଦ୍ରାପଡ଼ାକୁ।
ହୁଁ ହୁଁ ବିଲକୁଲ ଏବଂ ହଁ
ସେଇଟା କେବଳ ସୁନ୍ଦରବନରେ, କେନ୍ଦ୍ରାପଡ଼ାରେ ଆଉ ମାଡ୍ରାସରେ, ଏମିତି ତିନି ଚାରି ଜାଗାରେ ଅଛି,
ଏବଂ ଇଏ ବିଶ୍ୱର ସବୁଠୁ ଦ୍ୱିତୀୟ ବୃହତ
ଆଣ୍ଡାମାନ
ଆଣ୍ଡାମାନରେ ଅଛି।
ଏବଂ ନାଇଁ ଦ୍ୱିତୀୟ ବୃହତ ଯଦି ହେନ୍ତାଳ ବଣ କଥା କହିବ, ସେଟା ଓଡ଼ିଶାର ହିଁ ସେଇ ଏରିଆଟା ଅଛି
ସେଇଟା ବହୁତ ପ୍ରୋଟେକ୍ଟ
ମ୍ୟାଡ଼ାମ
ବିଶ୍ୱର ଦ୍ୱିତୀୟ।
କରୁଛି।
ହଁ, ମୁଁ ହଁ 30 ସେକେଣ୍ଡ ଆଗେ ମୋତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ତାପରେ ସାର୍ଙ୍କ ଉପରେ ଗୋଟେ ମୁଁ କହିବି ଇମ୍ପୋର୍ଟାଣ୍ଟ କଥା ସାର୍ଙ୍କ ଉପରେ। ହଁ, ଯେତେବେଳେ ଆମର 1999 ବାତ୍ୟା ହେଇଥିଲା, ଜଗତସିଂହପୁର ଜିଲ୍ଲାରେ ଆମେ ଦେଖିଲୁ କିଛି ଗାଁ ଯେଉଁଟାକି equidistance from the sea, ସମାନ ଦୂରତାରେ ଅଛି ଏବଂ ସମାନ ଇନଫ୍ରାଷ୍ଟ୍ରକ୍ଚର ଅଛି।
ହୁଁ ହୁଁ
କିଛି ଗାଁରେ ବହୁତ କ୍ଷତି ହେଇଛି, କିଛି ଗାଁରେ କମ୍ କ୍ଷତି ହେଇଛି।
ଆଚ୍ଛା
ତାକୁ ଷ୍ଟଡି କରିକି ଆମେ ଜାଣିପାରିଲୁ ଯେ ଯେଉଁ ସାଇଡ଼ରେ ଅଛି ହେନ୍ତାଳ ବଣ ଜଙ୍ଗଲ ଅଛି, ସେଠି କମ୍ କ୍ଷତି ହେଇଛି।
ହୁଁ
ତେଣୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ସାର୍ ଯେଉଁଟା କହୁଛନ୍ତି ଗୁଡ୍ ଥିଙ୍ଗ।
ବିଲକୁଲ ୟା ଉପରେ ବହୁତ ଷ୍ଟଡିଜ୍ ହେଇଛି ଏବଂ ଇଏ ପ୍ରମାଣିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ସେଇଟା ଗୋଟେ କାର୍ବନ ସିଙ୍କ ବି, କାର୍ବନ
ଆଣ୍ଡାମାନ ନିକୋବରରେ ମଧ୍ୟ।
ନିହାତି ନିହାତି ଭାବରେ ଶ୍ରୀରାମ ଦାସ, ଆପଣଙ୍କୁ ଧନ୍ୟବାଦ।
ସିଙ୍କ, ସେଠି ଅକ୍ସିଜେନ୍ ଆସୁଛି, କ୍ଲିନ୍ କରୁଛି ଆଉ ପ୍ରୋଟେକ୍ଟ ବି କରୁଛି।
ଭାବଗ୍ରାହୀ ଗଡ଼େଇ, ଅଲେଖ ଚନ୍ଦ୍ର ପଢ଼ିଆରୀ ଏବଂ ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ, କିନ୍ତୁ ଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ ବା ଏ ଆହ୍ୱାନକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଯାଇ ପାରିବ, ସେଇଟା ହିଁ ଦେଖେଇବ। ଆଗାମୀ କାଲି ଆମେ ଆପଣଙ୍କୁ ପୁଣି ଥରେ ଜଣେଇବୁ ଯେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ କେତେ ଭଲ ଭାବରେ ଏଟାକୁ କରାଯାଇ ପାରିଲା, ମୁକାବିଲା କରାଯାଇ ପାରିଲା ଏବଂ ଆଶା ନିଶ୍ଚିତ ଭାବରେ ଆମେ ମୁକାବିଲା ମଧ୍ୟ କରିପାରିବୁ। ସମୟ ସରିଛି, 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।
ଆଚ୍ଛା, ଆପଣଙ୍କର।